ହ୍ୟାଲୋ, ଆମେ ରେଡ଼ି ହେଇଗଲୁ। ଆମେ ଯାଉଛୁ ଗୋଟେ ନ୍ୟୁଜ୍ ରୁମ୍ ଶୋ ପାଇଁ। I mean news ନା?
ନ୍ୟୁଜ୍ ରୁମ୍।
ହଁ, ନ୍ୟୁଜ୍ ରୁମ୍ ର ଗୋଟେ ସୁଟ୍ ଅଛି, ସେଇଠିକୁ ଯାଉଛୁ। ମୁଁ ତ ରେଡ଼ି ହେଇଗଲିଣି, ସୋନା ଦିଦି ରେଡ଼ି ହେଉଛନ୍ତି। ସୋ ରେଡ଼ି, ଆପଣ ଦେଖିବେ ଇଭେଞ୍ଚୁଆଲି। ତ ଯେବେ ଭିଡ଼ିଓ ଆସିବ, ଆପଣମାନଙ୍କ ସହିତ ମୁଁ ଲିଙ୍କ୍ ମଧ୍ୟ ସେୟାର କରିବି, ତ ଦେଖିବେ ଆପଣମାନେ। ଆଣ୍ଡ ତେବେ ଯାଏଁ ଷ୍ଟେ ଟ୍ୟୁନ୍। ଇନଷ୍ଟାଗ୍ରାମରେ ଫଲୋ କରୁଥିବେ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରୁଥିବେ ଆଣ୍ଡ ଅପେକ୍ଷା କରୁଥିବେ। ଆମେ ଯାଉଛୁ ଏବେ ନ୍ୟୁଜ୍ ରୁମ୍ ଆଣ୍ଡ ସେଇଟା ଆମର କେନାଲ ରୋଡ଼ ଜଷ୍ଟ ଫିନିଶ୍ ହେଲା। ଯାଇକି ପହଞ୍ଚିକି ବାକି ଅପଡେଟ୍ ଦେବି ଆଉ। ସୋ ନ୍ୟୁଜ୍ ରୁମ୍ ଯିବା ଆଗରୁ ଆମେ ଆଉ ଗୋଟେ କାମ ଅଛି ଆମର। ଯାଉଛୁ ଗୋଟେ ପାର୍ଟି ଅର୍ଡ଼ର ଫାଇନାଲାଇଜ୍ କରିବା ପାଇଁ 2000 ଲୋକଙ୍କର। ସେ ଆସିକି 3:45 ହେଲାଣି ଦ୍ୱିପହରେ ଆଣ୍ଡ ଏବେ ଯାଏ କିଛି ଫାଇନାଲାଇଜ୍ ହେଇନି। ସୋ ଯାଉଛୁ ଆମେ ସେଇଥିପାଇଁ। ସେଇଟା ସାରିକି ପୁଣି ନ୍ୟୁଜ୍ ରୁମ୍ ଯିବାର ଅଛି। ତ ଦେଖନ୍ତୁ କେତେ ସାରା ପ୍ରେସର ଆଣ୍ଡ ଆମକୁ ୟା ପରେ କେତେ ଜିନିଷ କିଣିବା ପାଇଁ ପଡ଼ିବ ଯଦି ଫାଇନାଲାଇଜ୍ ହେଲା। ଡାଲି, ଚାଉଳ, ତେଲ ଆଣ୍ଡ ଏଭ୍ରି ଆରେଞ୍ଜମେଣ୍ଟ, କେଟରିଂ, ପତ୍ର, ବହୁତ ଜିନିଷ ଅଛି। ସୋ ଇଏ ରହି ସୋନା ଦିଦି। ଖାଲି ହାଇ କହିବେ ହେଲା, କ୍ୟାମେରା ଦେଖିଲେ ସେ କିଛି ଆଉ କହିବେନି। ମୁଁ ହିଁ ଖାଲି ବକ୍ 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 ହେବି। କଥା ଟିକେ ହୁଅ।
ଡିପାର୍ଟମେଣ୍ଟ ତୋର, ତୁ ଟିକେ ବକ୍ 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 ହେଇଯା।
କ୍ୟାମେରା ବନ୍ଦ ଥିଲେ ଇଏ ବେଶୀ ଗପନ୍ତି, କ୍ୟାମେରା ଅନ୍ ହେଲା ମାନେ ପାଟି ଖୋଲୁନି ତାଙ୍କର।
ଅଫ୍ କ୍ୟାମେରା ମୁଁ ତ ମୁଣ୍ଡ ଖରାପ କରେ, କ୍ୟାମେରା ଅନ୍ ହେଲା ତୁ ମୋ ମୁଣ୍ଡ ଖରାପ କର।
ହେଲା।
ଏଇଟା କୋଉ ଜାଗା ଆମେ ହେଲେ?
ଏଇଟା ରସୁଲଗଡ଼ ପହଞ୍ଚିଲେଣି। ଆମେ ଯାଉଛୁ ପ୍ରେସିଡେନ୍ସି, ସେଠି କଥା ହେଇକି ଫାଇନାଲ୍ କରିବା ପାଇଁ। ଯଦି ଫାଇନାଲ୍ ହେଇଗଲା, we are lucky, but କାମ ପ୍ରେସର ଟିକେ ଅଧିକ ପଡ଼ିଯିବ because 4ଟା ପାଖାପାଖି ହେଲାଣି ଆଣ୍ଡ ଆମକୁ ଗୁଡ଼ାଏ ଜିନିଷ ଆରେଞ୍ଜମେଣ୍ଟ କରିବା ପାଇଁ ପଡ଼ିବ। ଆଣ୍ଡ ଏଇଟା ଫଟାଫଟ ସାରିକି ପୁଣି ନ୍ୟୁଜ୍ ରୁମ୍ ଯିବାର ଅଛି because 4:30 ଭିତରେ ସେଠିକୁ ପହଞ୍ଚିବାର ଅଛି। ସୋ ବାକି ଅପଡେଟ୍ ଆପଣଙ୍କୁ ଧୀରେ ଧୀରେ ଦେବି। ମୁଁ ଯାଉଛି, ପହଞ୍ଚିବି, ପହଞ୍ଚିଲା ପରେ, ନ୍ୟୁଜ୍ ରୁମ୍ ପହଞ୍ଚିଲା ପରେ ଭିଡ଼ିଓ ଆପଣଙ୍କ ମାନଙ୍କ ସହିତ ସେୟାର କରିବି ଆଣ୍ଡ ଦେଖିବା ଆମର ପାର୍ଟି ଅର୍ଡ଼ରଟା ଫାଇନାଲ୍ ହେଉଛି ନା ନାହିଁ, ସେଟା ମଧ୍ୟ ଅପଡେଟ୍ କରିବି।
କମେଣ୍ଟ କରନ୍ତୁ ପାର୍ଟି ଅର୍ଡର ଆମର ଫାଇନାଲ ହବ କି ନାହିଁ।
ଚଲୋ। ସୋ ଆମେ ଆସିଯାଇଥିଲୁ ପ୍ରେସିଡେନ୍ସି ଆଣ୍ଡ ଫାଇନାଲି ମିଟିଂ ସରିଲା। ମିଟିଂ ସରିଲା ପରେ ଏବେ ବି କନଫ୍ୟୁଜନରେ ଅଛୁ। ସୋ ଅପେକ୍ଷା କରିବାକୁ ପଡ଼ିବ ହାଫ୍ ଆନ୍ ଆୱାର କନଫର୍ମେସନ୍ ବିଷୟରେ। ସୋ ଏବେ ଆମେ ଚାଲୁ ନ୍ୟୁଜ୍ ରୁମ୍ because ଆମେ ଅଲରେଡ଼ି ଲେଟ୍ ହେଇଗଲୁଣି। ତାଙ୍କୁ କହିକି ପୁଣି ମୋତେ ଡିଲେ କରିବା ପାଇଁ ପଡ଼ିଲା। ତ ଯାଉଛୁ ଏବେ ନ୍ୟୁଜ୍ ରୁମ୍। ନ୍ୟୁଜ୍ ରୁମ୍ ପହଞ୍ଚିକି ପୁଣି ଆପଣଙ୍କୁ ଅପଡେଟ୍ କରିବି। ଷ୍ଟେସନ୍ ପହଞ୍ଚିଗଲୁ ଆମେ, ଷ୍ଟେସନ୍ ଏରିଆକୁ ପହଞ୍ଚିଲୁ ଆଣ୍ଡ ଆମର ହିନ୍ଦୁସ୍ତାନ ଜୁଏଲର ସାମ୍ନାରେ ଆମର ଯେଉଁ ପୁରୁଣା କାରଖାନା ଥିଲା, ଏବେ ବି ଲାଗିଛି ଆମର ପୋଷ୍ଟର।
ସେଇଟାକୁ ଦେଖିଲେ ତୋତେ କେମିତି ଲାଗୁଛି କହ, ଆମ ପୋଷ୍ଟର କେମିତି?
ମନେ ପଡୁଛି, ଆଉ କ'ଣ କରିବା।
ମତେ ତ ଲାଗୁଛି କାନ୍ଦ।
ଏତେ ଭିଡ଼ ଅଛି ଯେ ମୁଁ ଦେଖେଇ ବି ପାରୁନି।
ଆମ
ଟୋଟାଲି ଦେଖେଇ ପାରୁନି ନା, not visible. Show ଏବେ ଏଠି ନାହିଁ, କାଇଣ୍ଡଲି କେହି ଭାବିବେନି କି ଏବେ ଏଠି ଅଛି। ଆମର ବିଜେପି ଷ୍ଟେଟ୍ ଅଫିସ୍ ପାଖରେ କାରଖାନା ଓପନ୍ ହେଇକି ଅଛି, ତ ସେଇଠିକୁ ସମସ୍ତେ ଆସିବେ। ସୋ ଆମେ ଏବେ ବି ଅନ୍ the we ଅଛୁ ଟୁ the news room. କାଫି ରଶ୍ ଅଛି, ଦେଖନ୍ତୁ ମାର୍କେଟ। କାଫି ଟାଇମ୍ ଲାଗୁଛି ପହଞ୍ଚିବା ପାଇଁ। ଜାଣିଛନ୍ତି ତ, Bhubaneswar is next Bangalore now. କେତେ ଭିଡ଼, ଗୋଟେ ଥର ବାହାରିଲା ମାନେ ବହୁତ ହି ଲେଟ୍ ହେଇଯାଏ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଯିବା ପାଇଁ। ଆମେ ହେଇଗଲୁଣି ଟାୟାର୍ଡ ଏବେଠୁ। ଆଜି ମୋ ଦେହ ବି ଭଲ ଲାଗୁନି।
ତୋ ଦେହ କ'ଣ ତୋର ହେଇଛି କହିଦେ ସମସ୍ତଙ୍କୁ।
ମୋତେ ଏସିଡ଼ିଟି ହେଇଯାଇଛି, ଗ୍ୟାସ୍ ହେଇଯାଇଛି, ଆମର IBS ଅଛି।
କଫି ପିଇକି ଏସିଡିଟି ହେଇଗଲା ତାକୁ।
ସୋ वही है, ମୋତେ ଆକ୍ଚୁଆଲି ବହୁତ ନିଦ ଲାଗୁଛି। ସୋ ମୁଁ ଜାଣିନି ମୁଁ କେମିତି ଇଣ୍ଟରଭ୍ୟୁର କ୍ୱେଶ୍ଚନର ଆନ୍ସର ଦେବି।
ଶୋଇପଡ଼ିବୁ ସେଇଠି, ଢୋଳେଇ ଢୋଳେଇ ଦବୁ।
ଆଉ ମୁଁ ଜାଣିଛି ତୁମେ ତ କିଛି ଦେବନି। ସୁମି, ସୁମି, ସୁମି।
ମୁଁ କିଛି କହିବାର ନାହିଁ।
ସୁମି, ତୁ କହ। ସୁମି କେଞ୍ଚୁଥିବ ସବୁ ତ ମୁଁ କହିବି, ଫସିବି ମୁଁ, ଲୋକ ଟ୍ରଲ୍ କରିବେ ମତେ, କହିବେ କିଛି ଗୋଟେ କହିବା ପାଇଁ ଦଉନି ରଶ୍ମିତା ଭାଉଜଙ୍କୁ। ରଶ୍ମିତା
କହିବା ପାଇଁ ଦଉନି ନାହିଁ, ମୁଁ କହିବା ପାଇଁ ଚାହୁଁନି।
ରଶ୍ମିତା ଭାଉଜ କ୍ୟାମେରା ଅଫ୍ ହେଲେ ପାଗଳୀଙ୍କ ଭଳିଆ ହୁଅନ୍ତି ହେଲା, କୁଲୁ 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 ହୁଅନ୍ତି। କ୍ୟାମେରା ଅନ୍ ହେଲେ କିଛି ନାହିଁ ହେଲା, nothing. Not fair, not fair. ମତେ ଆଗକୁ ବଢ଼େଇ ଦଉଛନ୍ତି, ଗାଳି ପଡ଼େ ମୁଁ ଶୁଣୁଛି ସବୁ।
ମୁଁ ବି ତ ଶୁଣୁଛି ନା, ତୋ ସହିତ ଯୋଡ଼ା ହେଇଛି ନା।
ଥାଉ।
ଆମେ ଆସି ପହଞ୍ଚିଗଲୁ ନ୍ୟୁଜ୍ ରୁମ୍। ନେହା ଏବେ ଓହ୍ଲେଇକି ଗଲା, ମୁଁ ଚାଲିଲି ଏବେ, ତାପରେ ଆପଣମାନଙ୍କୁ ଜଣାଉଛି। ମୁଁ ଯିବିନି, ମୋତେ ଲାଗୁଛି ଡର।
ଆସ।
ନା ନା ନା, ମୋତେ ଡର ଲାଗୁଛି।
ହଉ ହେଲା, ବାହାରେ ଅପେକ୍ଷା କରିଛନ୍ତି ନ୍ୟୁଜ୍ ରୁମ୍ରେ। ରଶ୍ମିତା ଭାଉଜ, are you nervous?
ମୁଁ ପୁରାପୁରି ନର୍ଭସ୍ ରେ ଭାଇ। କ'ଣ ହବ, କ'ଣ ହବ? ମୁଁ ତ ଏମିତିରେ ଆଭଏଡ଼ କରେ, କ'ଣ ହବ ଆଜି, କେମିତି ସମ୍ଭାଳିବି ରେ ଭାଇ? ତୁ ସମ୍ଭାଳିଦେବୁ।
ସୋ ଫାଇନାଲି ଆମର ସୁଟ୍ ସରିଗଲା, ମିଟିଂ ସରିଗଲା। ମିଟିଂରୁ ଟିଲ୍ ନାଉ କନଫର୍ମେସନ୍ ଆସିନି। 6:38 ହେଇଗଲାଣି। ଯଦି କନଫର୍ମେସନ୍ ଆସିଲା, ଆମେ କେମିତି ଆରେଞ୍ଜ କରିବୁ, କେମିତି କିଣିବୁ, କେମିତି ସବୁ ରେଡ଼ି କରିବୁ, ଆମେ ବି ଜାଣିପାରୁନୁ। ଆଣ୍ଡ ସୋନା ଦିଦିଙ୍କ ବାପା, ମାନେ ବାପା ଆମର ରୋଷେଇଆ, ତ ବାପା ନ ଆସିଲେ ଆମର କାମ ହେବନି। ତ ବାପାଙ୍କୁ ବି ଆମେ କନଫର୍ମ କରିପାରୁନୁ।
ଅପସନ୍ ବାପା।
ବାପାଙ୍କୁ ବି କନଫର୍ମ କରିପାରୁନୁ। ଅଧିକ ଲୋକ ନା, 2000 ପିପୁଲ, ତ ଆମେ ଥୋଡ଼ି ନା ପାରିବୁ କି ଲେଡ଼ିଜ୍ ମାନେ ପାରିବେ? ପରିବା କଟାକଟି ଅଛି, ବହୁତ ଜିନିଷ ଅଛି ତ।
କାଲି 12ଟାରେ ରେଡି କରିବାର ଅଛି ଖାଇବା।
ତ ବାପାଙ୍କୁ ବି ଆମେ କନଫର୍ମ କରିପାରୁନୁ ଏବେ ଯାଏଁ, because ସେମାନେ ଅଟକିକି ରଖିଛନ୍ତି ଆଉ ଆମେ ବି ଅଟକିକି ଅଛୁ। So we still waiting for confirmation and news ରୁମ୍ର ସୁଟିଂ ସରିଯାଇଛି। ସୋ ଦେଖିବା କେତେବେଳେ ଭିଡ଼ିଓ ଆସିବ, ମୁଁ ଆପଣ ସମସ୍ତଙ୍କୁ ଅପଡେଟ୍ କରିବି। ଆଣ୍ଡ ଦେଖିବା କ'ଣ ହେଉଛି। ଭଗବାନ କରନ୍ତୁ ଅର୍ଡ଼ରଟା ପଳେଇ ଆସୁ। କଷ୍ଟ ପଛେ କରିବା, ରାତି ସାରା ପରିବା କାଟିବା, ସବୁ ବୋହିବା, ଚାଉଳ ଫାଉଳ ଡାଲି ଫାଲି ରାତିରେ ବୁଲି ବୁଲି ଆଣିବା, ହେଲା? ଆଉ ମୋ ମାମାଙ୍କୁ ଛୁଆଙ୍କୁ ଧରେଇଦେବା, ହେଲା? ଦି ଛୁଆଙ୍କୁ ମୋ ମାମା ସମ୍ଭାଳିଦେବେ। ମୋ ମାମା ପଳେଇ ଆସିଛନ୍ତି, ସୋ କିଛି ପ୍ରୋବ୍ଲେମ୍ ହେବନି। ସୋ ୟା, ଯାଉଛୁ ଘରକୁ, ଟିକେ ଫେରୁଛୁ। କନଫର୍ମେସନ୍ ଭିତରେ ଯେତେବେଳେ ଅପେକ୍ଷା କରିବା ଭିତରେ ଆମେ ଟିକେ ଫ୍ରେଶ୍ ହେଇଯିବୁ। ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି ଆମର। ଯାଇକି ଟିକେ ରେଷ୍ଟ ନେଇଯିବୁ 5-10 ମିନିଟ୍। ଦେଖିବା ସେବେ ଯାଏ କନଫର୍ମେସନ୍ ଯଦି ପଳେଇ ଆସୁଛି।
ପିଲାର କଫି ପିଇକି ଏସିଡିଟି, ହସ୍ପିଟାଲ ଯିବା।
ସୋ କଥା ହୁଅନ୍ତୁ ସୋନା ଦିଦିଙ୍କ ସହ। କ'ଣ କ'ଣ ଗପ, ତମର ଷ୍ଟୋରି କ'ଣ ହେଲା, କେମିତି ଲାଗିଲା?
ଆଜି ତ ମୁଁ ବହୁତ ହି ନର୍ଭସ୍ ଥିଲି। ଇଏ ପିଲା ମୋତେ କହି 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 କହି, କହ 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 କହ, କ'ଣ କହିବି ୟାର, କ'ଣ କହିବି ୟାର, ଏମିତି କହିକି ଆଜି ଦିନଟା କଟିଗଲା। ଆଜି ଶୋଟା ସରିଲା। ମୋତେ ବହୁତ ନର୍ଭସ୍ ଲାଗୁଥିଲା। ଆଉ ଲୋକମାନେ, ହଁ, ଲୋକମାନେ କହୁଛନ୍ତି କି ସବୁବେଳେ ନେହା ବକ୍ ବକ୍ ହେଉଛି। ମୁଁ କ'ଣ କରିବି? ମୁଁ ମତଲବ କେମିତି ଲାଗେ ମୋତେ, ଟିକେ ଅନକମ୍ଫର୍ଟ ଲାଗେ।
ଡର ଲାଗେ।
ହୁଁ, ଡର ଲାଗେ ମୋତେ, କ'ଣ ମୋ ପାଟିରୁ ସ୍ଲିପ୍ ହେଇଯିବ, କ'ଣ ଟ୍ରୋଲ୍ କରିବେ। ସେଥିପାଇଁ ମୁଁ ତାକୁ ସବୁବେଳେ ଫସେଇ ଦିଏ। ଠିକ୍ ଅଛି, ଆମେ ଏବେ ଘରକୁ ଯାଉଛୁ। ଘରକୁ ଯାଇ ଆପଣମାନଙ୍କ ସହ କଥା ହେଉଛୁ। ଟାଟା, ବାଏ ବାଇ। ରହିଯା, ରହିଯା, ରହିଯା ବାବା, ରହିଯା, ରହ ରହ, ନେ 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 ନେ, ଯା। ନାଇଁ, ତତେ ନାଇଁ, ତୋ ଦେହ ଖରାପ ଅଛି ଟିକେ ନେ।
ତାକୁ ଖାଲି, ହଁ, ଶୁଖା ବାଲା ଦିଅ।
ଏଇ।
ତାକୁ ଗୋଟେ ଶୁଖା ଦେଇଦିଅ, ନହେଲେ ସେ ତାର ବିଜି ହେଇଯିବ।
ଆସ୍ତେ ଆସ୍ତେ ଖାଇବୁ, ଶୀଘ୍ର ଖାଇବୁନି। କିଏ ଖା ଭାଇଆ।
ସୋ ଏବେ ଯାଏଁ ଆମ ଅର୍ଡ଼ର କନଫର୍ମ ହେଇନି, ଆମେ ସେଇ ଦୁଃଖରେ ଗୁପଚୁପ୍ ଖାଉଛୁ।
ଇଏ ଭାଇ, ଏ ଆଳୁ ସହିତ ଖାଉଛୁ, ଯା ରାଗ ବାପା। ଭାଇଆ।
ଖାଅ, ତୁମେ ଖାଅ। ମୋତେ ଇଚ୍ଛା ନାହିଁ, ମୁଁ ମକା ଖାଇଦେଲି।
ମତେ ଖୁଆଇ ଦଉନାହାନ୍ତି ରେ ଦି ଜଣ। ନେ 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 ନେ, ଗୋଟେ ନେଇକି ଯା। ରାଗ ଲାଗିବ ବାବା, ରାଗ ରାଗ, ରାଗ। କ'ଣ ଏଇଟା? ରାଗ ମଟନ। ମାମା ଆସୁନାହାନ୍ତି।
ଖରାପ ଲାଗୁଛି, ଖରାପ ଲାଗୁଛି।
ଆମେ ଡାଇରେକ୍ଟ ଖାଇବୁ। ମସ୍ତ ଖଟା, ମସ୍ତ ରାଗ। ହେଇ, ତୁ ଗୁପଚୁପ ଖାଇବ, ଆକୁ ଖାଇଲୁନି? ଆଁ, ସୁଇଟ୍ କର୍ନ ଖୁଆଇଦେଲୁ। ମୁଁ ବି।
ନା ନା, ମୁଁ ଖାଇବିନି ଗୁପଚୁପ୍, ମୁଁ ସୁଇଟ୍ କର୍ନ ଖାଇ ଦେଇଛି।
ଏସିଡିଟି କମିଲା?
ଆଉ 2-4 କପ୍ କଫି ପିଇ ଦେଇଥାନ୍ତ। ମୁଁ ପ୍ରେସିଡେନ୍ସି ଯାଇଥିଲି ମମ୍, ହେଲା, ଗୋଟେ ମିଟିଂ ଲାଗି।
ପୁରା ଏତେ ବଡ଼ ଗ୍ଲାସ।
ବୋଲେ କଫି ତିନିଟା ମଗା ହେଲା, ଘଣ୍ଟାଟେ ତ କଫି ଆସୁନେଇ ଥାଇ, ହେଲା।
କାହିଁ କଫି ଆସୁନି, କାହିଁ କଫି ଆସୁନି? କଫି ଆସିଲା ବେଳକୁ ସେ ଏଡ଼େ ବଡ଼ ମଗ୍, ଏଡ଼େ ବଡ଼ ମଗ୍ ହେଇଥିବ ପାଖାପାଖି, ସେ ମଗ୍ରେ ଫୁଲ୍ ମଗ୍ କଫି ପର୍ ପର୍ସନ୍।
କେତେ ଟଙ୍କା? 500।
ଆମେ ଦେଇନୁ, ସେ ଆମର ମିଟିଂ ଯେ ଆରେଞ୍ଜ କରିଥିଲେ ସେ ଦେଲେ। ବଟ୍ ଭାଇ ହେ କି ଭାବୁଥିଲୁ ଆମେ ପେ କରିଦେବୁ, ମିଟିଂ ଆରେଞ୍ଜ କରିଛନ୍ତି, ଦିଅନ୍ତୁ। ବଟ୍ କେତେ ବଡ଼ ବଡ଼ କପ୍ରେ କଫି, I mean.
ଇଏ ମନା କଲା, ମୁଁ ତାକୁ ପିଆଇଦେଲି ଟିକେ। ଗୋଟେ କପ୍ 2 ଜଣ ସେୟାର କଲୁ। ତାପରେ ମୁଁ ପୁଣି ସେ କପ୍ଟା ଆଉ ପିଇଦେଲି। ମୁଁ ଅଧିକ ପଇସା 2-4 ସିପ୍ ମାରିଛି। ଆବେ ବଢ଼ିଆ ଲାଗୁଛି।
ଆଉ ମୋତେ ପଚରାଲେ ଆଉ ନ୍ୟୁଜ୍ରେ କି ପଶ୍ଚିମ ଓଡ଼ିଶାର ଆଇଟମ୍ ଗୁଡ଼ା କାଣା କାଣା କହ।
ଖାଇଲି କେନ ଖାଇଲି।
ମାଖନ ତୁନ ମୋର ତ ଫେଭରେଟ୍ ମାଖନ।
ପିଠା ପୁଠି କହିଲୁନି।
ପିଠାପୁଠି ତ କହିଲି ଯେ ଲୁପ୍ତ ହେଇଯାଇଥିବା, କଡି, ହେଣୁଆ, ଗିଲେର ଫୁଲ, ରୁଗୁଡ଼ା।
ଗିଲେ ଫୁଲ କୋନ ଗୋଟେ ଆଣେ ଖାଇବା ୟାର।
ସେଟା ଗୋଟେ ସରିଗଲା ତା ସିଜନ୍।
ସେ ବଗରା ପିଠା ଏସବୁ କହିଥାନ୍ତେ।
କହିଛେ, ସତସତିଆ ବଗରା କହିଛୁ, ସତସତିଆ ପିଠା କହିଛୁ।
ମାନେ ଗିଲେ ଫୁଲ ଖାଇବାକୁ ବହୁତ ଇଚ୍ଛା ହଉଛି। ଖାଇ ପାକେ ଦେଖ, ମୋ ପାଟିରୁ ବାହାରିଲାଣି ସମ୍ବଲପୁରୀ।
ୟନ୍ ହାଇ, ଆଉ ଥରେ।
ସମ୍ବଲପୁରର ଶାଢ଼ୀ ପିନ୍ଧିଛି ତ ସମ୍ବଲପୁର ଭାଷା ମୋର ପାଟିରୁ ବାହାରିଲାଣି।
ଆଚ୍ଛା, ଆମେ ଡିନର କରି ସାରିଲୁ ଫାଇନାଲି ଆଣ୍ଡ ଆମେ ଯାଉଛୁ ଏବେ କଚରା ଫଚରା ଫୋପାଡ଼ିବା ପାଇଁ। ଫୋପାଡ଼ି ସାରିଲା ପରେ ଅପଡ଼େଟ୍ କରିବୁ ଆଉ କ'ଣ କ'ଣ ହେଲା ଆମ ସହ। ସୋ ରାତି ହେଇଗଲାଣି, it's almost 11, 11:30 ନା 11:30 ହେଇଗଲାଣି ଆଣ୍ଡ ଆମେ ପୁରା ଶୋଇବା ପାଇଁ ready because we are so tired. So ଶୋଇବା ଆଗରୁ ଅପଡ଼େଟ୍ ଏଇଆ କି ଆମର ଅର୍ଡ଼ର ଫାଇନାଲାଇଜ୍ ହେଇଯାଇଛି ଆଣ୍ଡ କାଲି ନାହିଁ, ସେଟା ପରଦିନ ଅଛି। ସୋ କାଲି ସକାଳୁ ଯେଉଁ ପ୍ରିପାରେସନ୍ ହେବ, କେମିତି ହୁଏ ବିହାଇଣ୍ଡ the scene, ଏତେ କଷ୍ଟ କେମିତି, କିଏ କିଏ ଇନଭଲ୍ଭ ହୁଅନ୍ତି, ଏତେ ସାରା ଜିନିଷ କେମିତି ହେଇପାରିବ ଏତେ ସର୍ଟ ଟାଇମ୍ରେ, ସେ ସବୁ ଆମେ ଅପଡ଼େଟ୍ କରିବୁ। ଆପଣ
3000 ଲୋକଙ୍କର ଅର୍ଡ଼ର ଅଛି।
ଅପଡ଼େଟ୍ କରିବୁ। ସୋ ଆଜିର ଗୋଟେ ଛୋଟା ସା ଭିଡ଼ିଓ ଦେଖନ୍ତୁ ଆଣ୍ଡ କେମିତି ଲାଗିଲା କହିବେ। ଆଗକୁ ଆଉ କ'ଣ କ'ଣ ପୋଷ୍ଟ କରିବୁ ସେଟା ବି ଜଣେଇବେ। ସୋ ବାସ୍, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ଆମେ ଯାଉଛୁ ଶୋଇବା ପାଇଁ। ଗୁଡ଼୍ ନାଇଟ୍ ସମସ୍ତଙ୍କୁ। ଆଣ୍ଡ କେଉଁଠୁ ଆମକୁ ଆପଣମାନେ ଦେଖୁଛନ୍ତି କମେଣ୍ଟ କରିବେ ଆଣ୍ଡ ଜଣେଇବେ ଆଉ କେମିତି କ'ଣ ଭିଡ଼ିଓ କରିବା, because ଆମେ ନ୍ୟୁ ଟୁ ବ୍ଲଗିଂ ଆଣ୍ଡ ଆପଣମାନଙ୍କୁ ଯଦି ଭଲ ଲାଗିବ, ଆମେ ଆହୁରି ବଢ଼ିଆ ବଢ଼ିଆ ଅପଲୋଡ଼ କରିବୁ। ଶିଖିଯିବୁ ଧୀରେ ଧୀରେ ଆଉ। ସୋ ରହିଲୁ, don't forget to subscribe, like, share and comment by Karkhana by Neha and Rashmita. And କାରଖାନା ଓପନ୍ ହେଇଯାଇଛି ବିଜେପି ଷ୍ଟେଟ୍ ଅଫିସ୍ ପାଖରେ, ସେଇଠିକୁ ସମସ୍ତେ ଆସିବେ। ରହିଲୁ, ନମସ୍କାର, ଗୁଡ଼୍ ନାଇଟ୍।